ଶାଶୁଘର ପରିବାର। ଗୋଟେ ବୋହୂ ଶାଶୁଘର ପରିବାରକୁ ଯେତେ ନିଜର କଲେ ବି କ'ଣ ସେ ଶାଶୁଘର ତାକୁ ସେତିକି ନିଜର କରେ? ଖୁସି ନୂଆ କରି ପାଦ ଦେଇଥାଏ ଷଷ୍ଠ ଶ୍ରେଣୀରେ। ଆଡ଼ମିସନ୍ କରିଦେଇ ଆସିଲେ ବାପା। ଖୁସିର ପୁରୁଣା ସ୍କୁଲର ସାଙ୍ଗମାନେ ବି ସେଇ ସ୍କୁଲରେ ଆଡ଼ମିସନ୍ କରିଥାନ୍ତି। ସ୍କୁଲକୁ ଯାଇ ଅତ୍ୟନ୍ତ ଉତ୍ଫୁଲ୍ଲିତ ଖୁସି। ସ୍କୁଲକୁ ଯିବାର 3-4 ଦିନ ପରେ ସେ ଯାଇ ଦେଖେ, ନୂଆ ପିଲା ଗୋଟେ ଅନ୍ୟ ଏକ ସ୍କୁଲରୁ ଆସି ସେଇଠି ଆଡ଼ମିସନ୍ କରିଛି। ପିଲାଟି ଅତ୍ୟନ୍ତ ଭଦ୍ର ଆଉ ପାଠୁଆ ପିଲା ପରି ଦିଶୁଥାଏ। ଖୁସି ପିଲାଟିର ନାଁ କ'ଣ ଜାଣିବାକୁ ବହୁତ ଇଚ୍ଛା କରୁଥାଏ, କିନ୍ତୁ କାହାକୁ ପଚାରି ପାରୁନଥାଏ। ଦିନେ ସାର୍ ଆସି କହିଲେ, ଇଏ ହେଉଛି ପ୍ରଥମ। ପ୍ରଥମ ଦେଖିବାକୁ ପୂରା କଳା, କିନ୍ତୁ ସବୁବେଳେ ହସ ହସ ମୁହଁ ଆଉ ପାଠରେ ମଧ୍ୟ ଏକ ନମ୍ବର। ଛୋଟ ବୟସରେ ଯେତେବେଳେ ପିଲା ଖେଳକୁଦରେ ମନ ଦିଅନ୍ତି, ସେଇ ବୟସରେ ଖୁସି ମନ ଦେଇଦେଲା ପ୍ରଥମକୁ। ଛୋଟ ବୟସ, ମନରେ ପ୍ରବଳ ଡର ଘର ଲୋକଙ୍କୁ ଆଉ ବାହାର ସମାଜକୁ ମଧ୍ୟ। ମନ କଥା ମନରେ ରଖିଲା ଖୁସି। ଆଉ ପ୍ରଥମଙ୍କର ମଧ୍ୟ କେମିତି ଗୋଟେ ଦୁର୍ବଳତା ଆସିଯାଇଥାଏ ଖୁସି ପ୍ରତି। ଆଉ ସେ ବି ମନ କଥା ମନରେ ରଖି ବଢ଼ି ଚାଲିଲେ ଆଗକୁ। 2 ବର୍ଷ ପରେ ପୁଣି ସ୍କୁଲ ଅଲଗା ହୋଇଗଲା। ଖୁସି ଏଥର ଗଲା ବାଳିକା ସ୍କୁଲ ଆଉ ପ୍ରଥମ ଗଲେ ବାଳକଙ୍କ ସ୍କୁଲ। ଦୁହେଁ ଆଗକୁ ବଢ଼ି ଚାଲିଲେ ଭବିଷ୍ୟତ ଗଢ଼ିବା ପାଇଁ। କିନ୍ତୁ ମନ ଭିତରେ ସେଇ ଭଲ ପାଇବା ବି ଥାଏ, ହେଲେ କାହାର ସାମ୍ନାରେ ପ୍ରକାଶ କରିବାର ସାହସ ନଥାଏ। ଆଉ ସମୟ ବି ହୋଇନଥିଲା ଏସବୁ କଥା ପ୍ରକାଶ କରିବାର। ସମୟ ଗଡ଼ି ଚାଲିଲା। ଖୁସି ଆଉ ପ୍ରଥମ ମାଟ୍ରିକ ପାସ୍ କରିଗଲେ ଭଲ ନମ୍ବର ରଖି। ଦୁହିଁଙ୍କର ବାଟ ଏବେ ଅଲଗା ଅଲଗା। ଆଉ କେବେ ଏକାଠି ହୋଇପାରିବେନି ବୋଲି ଦୁହେଁ ବୁଝି ଯାଇଥିଲେ। ଯୁକ୍ତ ଦୁଇରେ ବିଜ୍ଞାନ ପଢ଼ୁଥିଲେ ଦୁହେଁ ଭୁବନେଶ୍ୱରର ଦୁଇଟି ଅଲଗା ଅଲଗା କଲେଜରେ। ଆଉ ସେଇ ସମୟରେ ପ୍ରଥମ ତାଙ୍କର ଜଣେ ସାଙ୍ଗଠୁ ଖୁସିର ନମ୍ବର ଆଣି ଖୁସିକୁ କହିଲେ ମନର କଥା। ଖୁସି ଥିଲା ଡରୁଆ, ହେଲେ ତା ମନରେ ବି ସେଇ ଭଲ ପାଇବା ଅଛି ବୋଲି କହିଲା। କିନ୍ତୁ ସେ ପାଠଶାଠ ଛାଡ଼ି ଏସବୁ କଲେ ବାପା ରାଗିବେ ବୋଲି ମଧ୍ୟ ଜଣାଇଲା। ପ୍ରଥମ ବି କହିଲେ ତାଙ୍କର ସମାନ ଅବସ୍ଥା। ଏବେ ଦୁହେଁ ମନରେ ଭଲ ପାଇବା ରଖି ପୁଣି ବଢ଼ି ଚାଲିଲେ ଆଗକୁ। ଗୋଟିଏ ସହରରେ ରହି ମଧ୍ୟ କେବେ ଦୁହେଁ ଦେଖା କରିନଥିଲେ। ଏମିତିରେ ଯୁକ୍ତ ଦୁଇ ବି ସରିଲା। ଭଲ ନମ୍ବର ରଖି ଦୁହେଁ ପାସ୍ କଲେ। ଏବେ ଦୁହେଁ ପୁଣି ସେଇ ସହରରେ କଲେ ଗ୍ରାଜୁଏସନ୍। ହେଲେ ବି ନା ଦିନେ ବି ଦେଖା ହେଉଥାଏ ନା କଥାବାର୍ତ୍ତା। ଆ ଭିତରେ ଦୁହେଁ ଚାକିରି ବି ପାଇଗଲେ। ତାପରେ ଏବେ ଯାଇ ଦୁହିଁଙ୍କୁ ଲାଗିଲା, ଏବେ ଆମେ ଭଲ ପାଇବାକୁ ଗୋଟେ ଲେବୁଲ ଉପରକୁ ନେଲେ ଠିକ୍ ରହିବ। ଚାଲିଲା ନମ୍ବର ଖୋଜା, ଫେସବୁକରେ ସନ୍ଧାନ। ଶେଷରେ ଗୋଟେ ବନ୍ଧୁଙ୍କ ପାଖରୁ ନମ୍ବର ପାଇ ଦୁହେଁ କଥା ହେଲେ। ଛୋଟବେଳର ଭଲ ପାଇବା ଆଜି ବି ଦୁହିଁଙ୍କ ଭିତରେ ସତେଜ ଆଉ ଅକ୍ଷୁଣ୍ଣ ଥିଲା। ଏବେ ଦୁହେଁ ଚିନ୍ତା କଲେ ବାହାଘର ପାଇଁ। ଖୁସି କହିଲେ ତାଙ୍କ ଘରେ ସମସ୍ତେ ରାଜି ମଧ୍ୟ ହୋଇଗଲେ। ଏପଟେ ପ୍ରଥମଙ୍କର ଘରେ ତାର ବାପାଙ୍କ ଛଡ଼ା ଆଉ କେହି ରାଜି ହେଲେନି। ପ୍ରଥମଙ୍କ ସାନ ଭଉଣୀ ରିୟା ଜିଦି ଧରି ବସିଲା, ବାହାଘର କରେଇ ଦେବନି। ସର୍ବଗୁଣ ସମ୍ପନ୍ନ ଝିଅ ଖୁସିକୁ ବହୁତ ବାରିଲା ରିୟା। ଖୁସି ବିଷୟରେ ବହୁତ ସତ ମିଛ କହି ଘରେ ସମସ୍ତଙ୍କୁ ବୁଝେଇ ଦେଲା ଏ ବାହାଘର ନ କରିବା ପାଇଁ। ଆଉ ପ୍ରଥମଙ୍କ ଘରେ ସମସ୍ତେ ରିୟା କଥାରେ ଉଠ୍ ବସ୍। ପ୍ରଥମ ଯେତେ ଚାହିଁଲେ ମଧ୍ୟ ଘର ଲୋକଙ୍କୁ ରାଜି କରାଇ ପାରିଲେ ନାହିଁ। ମନ ବହୁତ ଦୁଃଖ ହେଲା ପ୍ରଥମ ଆଉ ଖୁସିର। ଛୋଟବେଳର ଭଲ ପାଇବା କ'ଣ ଏମିତି ଭାଙ୍ଗିଯିବ? ପ୍ରଥମ ତଥାପି ଚେଷ୍ଟା ଚଳାଇ ଚାଲିଥାନ୍ତି, ହେଲେ କ'ଣ ହେବ? ପ୍ରଥମ ରୁହନ୍ତି କୋଲକାତାରେ ଆଉ ଯାହା ବୁଝେଇକି ଆସନ୍ତି ଘରେ। ପ୍ରଥମ ଘରୁ ଆସିଲା ପରେ ରିୟା ସବୁ ବିଗାଡ଼ି ଦିଅନ୍ତି। ସବୁ ଜାଣି ମଧ୍ୟ ଚୁପ୍ ରୁହନ୍ତି ପ୍ରଥମ। କେମିତି ବୁଝେଇବେ ରିୟାକୁ, ଯିଏ ନିଜ ବାପାର ରୋଜଗାରକୁ ନିଜର ଗର୍ବ ଭାବି ବସି ରହିଛି। ଦୀର୍ଘ 2 ବର୍ଷର ଅପେକ୍ଷା ପରେ ପ୍ରଥମଙ୍କ ବାପା ରାଜି ହେଲେ ବାହାଘର ପାଇଁ। ଆଉ ଅନ୍ୟମାନଙ୍କୁ ରାଜି ମଧ୍ୟ କରାଇଲେ। ବାହାଘର ହେଲା, ହେଲେ ରିୟା ଆସିଲା ନାହିଁ ବାହାଘରକୁ। ଏସବୁ ଭିତରେ ପ୍ରଥମ ଖୁସିକୁ ବୁଝାଇ ଦେଇଥାଏ ଯେ ବାହାଘର ପରେ ରିୟା ଠିକ୍ ହୋଇଯିବ, ସେ ଗ୍ରହଣ କରିନେବ ଖୁସିକୁ ଭାଉଜ ହିସାବରେ। ଖୁସି ମଧ୍ୟ ସେଇଆ ଭାବି ବୋହୂ ହେଇ ଆସିଲା ପ୍ରଥମଙ୍କ ଘରକୁ। ପ୍ରଥମଙ୍କ ଘରକୁ ଆସି ଖୁସି ସମସ୍ତଙ୍କୁ ନିଜର କରିବାକୁ ଲାଗିଲା। ରିୟାକୁ ମଧ୍ୟ ନିଜର କରିନେଲା ଖୁସି। କିନ୍ତୁ ରିୟା ସବୁବେଳେ ଖୁସିକୁ ହଇରାଣ କରିବାକୁ ଚାହୁଁଥିଲା। ଏମିତି ବି ହେଲା କି ରିୟା ଖୁସିକୁ ରୁମ୍ଟେ ବି ଛାଡ଼ିଲାନି। ଦିନସାରା କାମ ସାରି ଖୁସି ସୋଫାରେ ବସି ରେଷ୍ଟ ନିଏ, କିନ୍ତୁ ରୁମ୍ଟେ ଛାଡ଼େ ନାହିଁ ରିୟା। ଅଫିସରୁ ଆଣିଥିବା ଛୁଟି ଶେଷ ହୋଇନଥିଲା, ସେଥିପାଇଁ ଖୁସି ଶାଶୁଘରେ ରହୁଥିଲା ଆଉ ଚାହୁଁଥିଲା ନିଜର ଭଲ ପାଇବାରେ ସମସ୍ତଙ୍କୁ ବାନ୍ଧିଦେବ। ସେଥିପାଇଁ ସବୁ ସହିଯାଉଥିଲା ଖୁସି। ପ୍ରଥମକୁ ବି କଷ୍ଟ ବିଷୟରେ କିଛି କହୁନଥିଲା ଖୁସି। ତାପରେ ଖୁସି ଆଉ ପ୍ରଥମ ଆସିଗଲେ କର୍ମସ୍ଥାନକୁ। ସମୟ ଗଡ଼ି ଚାଲିଥାଏ ଆଉ ରିୟା ବି ଖୁସି ପ୍ରତି ଥିବା ସମସ୍ତଙ୍କ ମନର ସଦ୍ଭାବନାକୁ ଦୂରେଇ ଦେଇଥାଏ। ଖୁସି ସବୁ ଜାଣି ମଧ୍ୟ କିଛି କରିପାରୁନଥିଲେ। ରିୟା ଏମିତି ବି କଲା ଯେ ଖୁସି ତା ଶାଶୁଘରକୁ ଯାଇପାରୁନଥିଲା। ଖୁସି ଶାଶୁଘରକୁ ନିଜର ବୋଲି ଭାବିଥିଲା, କିନ୍ତୁ ରିୟା ସବୁ ସମୟରେ ପ୍ରମାଣ କରି ଦେଉଥିଲା କି ଘର କେବଳ ଝିଅର, ବୋହୂର ନୁହେଁ। ଖୁସି ସବୁବେଳେ ଭାବୁଥିଲା, ଗୋଟେ ଝିଅ କେମିତି ଆଉ ଗୋଟେ ଝିଅକୁ ଏମିତି ଦୁଃଖ ଦେଇପାରିବ। ଏସବୁ ମଧ୍ୟରେ ରିୟାର ବାହାଘର ଠିକ୍ ହୋଇଗଲା। ବାହାଘର ବେଳେ ମଧ୍ୟ ରିୟା ଖୁସିର ସବୁ ସୁନା ଗହଣା ଜିଦି କରିକି ନେଲା। ଧନୀ ଘରର ଝିଅ ରିୟା, ତଥାପି ଏତେ ଲୋଭ ଦେଖିକି ଖୁସି ଆଶ୍ଚର୍ଯ୍ୟ ହୋଇଗଲା। ଅଷ୍ଟମଙ୍ଗଳା ଦିନ ରିୟା ଆସିଥିଲା ଘରକୁ। ଶାଶୁଘର ବିଷୟରେ ବହୁତ କଟୁ କଥା କହିଗଲା। ଖୁସି ସବୁ ଶୁଣି ଶୁଣି ଭାବୁଥାଏ, ରିୟା, ତୁମେ ଥିଲାବେଳେ ଆମ ଘରର ଅବସ୍ଥା ମଧ୍ୟ ଏମିତି ଥିଲା। ହେଲେ ଗୋଟେ ଝିଅ କେମିତି ନିଜ ଶାଶୁଘର ବିଷୟରେ ଏତେ ଖରାପ କଥା କହିପାରିବ? ତାପରେ ରିୟା ନିଜ ସ୍ୱାମୀଙ୍କ ସହିତ ବୁଲିବାକୁ ଗଲା ସୁଇଜରଲ୍ୟାଣ୍ଡ। ରିୟା ସେଇଠି ନିଜ ସ୍ୱାମୀଙ୍କ ଆଗରେ କହିଲା କି ସେ କେତେ ବଡ଼ ଘରର ଝିଅ, ଆଉ କିଛି ଅସୁବିଧା ହେଲେ ମୋର ବାପା ତମକୁ ତାଙ୍କ ବିଜନେସରେ ସେଟ୍ କରିଦେବେ। ଏସବୁ ଶୁଣି ରିୟା ସ୍ୱାମୀଙ୍କର ବୁଝିବାକୁ ଡେରି ହେଲାନି ଯେ ରିୟା କେମିତିକା ଗର୍ବୀ ଆଉ ଅହଙ୍କାରୀ ଝିଅ। ରିୟା ଆହୁରି ମଧ୍ୟ କହିଲା, ମୋ ମା ମୋତେ ରାଣୀ ଭଳି ଗଢ଼ିଛନ୍ତି, ତେଣୁ ମୁଁ କିଛି କାମ କରିପାରିବି ନାହିଁ। ଆମେ କାମବାଲି ରଖିଦେବା, ସେ ସବୁ କାମ କରିବ ଆଉ ମୋ ବାପା ପଇସା ଦେଇଦେବେ। ରିୟାର ସ୍ୱାମୀ ଲୋଭୀ ନଥିଲେ। ରିୟାର ଏପରି କଥା ତାଙ୍କୁ ପସନ୍ଦ ଲାଗିନଥିଲା। ଜଣେ ପୁରୁଷ ବାହା ହୁଏ ଆଉ ଚାହେଁ ତା ସ୍ତ୍ରୀ ହାତ ରନ୍ଧା ଟିକେ ଖାଇବା ପାଇଁ, ଆଉ ତାର ସ୍ତ୍ରୀ ଘର ଲୋକଙ୍କୁ ନିଜର କରୁ। ହେଲେ ଇଏ କ'ଣ? ତାର ସ୍ତ୍ରୀ ସବୁ କାମ ଚାକରାଣୀ ହାତରେ କରେଇବ, ନିଜର କର୍ତ୍ତବ୍ୟ କରିବନି ରିୟା। କାହିଁକି ନା ସେ ବଡ଼ ଲୋକର ଝିଅ, ପଇସା ଫିଙ୍ଗି ସେ ସମସ୍ତଙ୍କ ମୁହଁ ବନ୍ଦ କରିବାକୁ ଚାହାନ୍ତି। ରିୟାଙ୍କ ସ୍ୱାମୀ ଏସବୁ କଥା ତାଙ୍କ ନିଜ ଘରେ କହିଲେ ଆଉ ତାଙ୍କ ଘର ଲୋକ ଚିନ୍ତା କଲେ ରିୟାକୁ ବୁଦ୍ଧି ଶିଖେଇବେ। ଭାଗ୍ୟର ବିଡ଼ମ୍ବନା, ଯେମିତି ଖୁସିକୁ ରିୟା ହଇରାଣ କରିଥିଲା, ସେମିତି ଶାଶୁଘର ରିୟାର ମଧ୍ୟ ପଡ଼ିଥିଲା। କିନ୍ତୁ ରିୟା ଥିଲା ଧନୀ ଘରର ଝିଅ, ସ୍ୱାମୀକୁ ଛାଡ଼ି ଚାଲି ଆସିଲା ବାପ ଘରକୁ। ଆଉ ଘରେ ମଧ୍ୟ କେହି କିଛି ନ ବୁଝି ରିୟାକୁ କିଛି ନ ପଚାରି କହିଲେ ସବୁ ରିୟା ସ୍ୱାମୀର ଭୁଲ। ରିୟାଙ୍କ ପ୍ରକୋପ ଘରେ ବଢ଼ି ବଢ଼ି ଚାଲିଥିଲା। ଦୁଃଖୀ ହେଉଥିଲେ ଖୁସି। ଦୂରରେ ଥିଲେ ମଧ୍ୟ ଖୁସି ଶାନ୍ତିରେ ରହିପାରୁନଥିଲା। ଖାଲି ଗୋଟିଏ ଦୁଃଖ ଖୁସିର, ଆଜିକାଲିକା ଝିଅ ହୋଇ ମଧ୍ୟ ଖୁସି ଶାଶୁଘରକୁ ଯଥେଷ୍ଟ ନିଜର କରୁଥିଲା, କିନ୍ତୁ ଶାଶୁଘର କେବେ ଖୁସିକୁ ଖୁସି ଦେଇପାରିଲାନି। ଖୁସି ଶେଷରେ ବୁଝିଗଲା ଯେ ସେଇଟାକୁ ଯେତେ ନିଜର କଲେ ମଧ୍ୟ କ'ଣ ହେବ, ସେଇଟା ପରା ଶାଶୁଘର। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। ଏବଂ ମୋ ଦ୍ୱାରା ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। Thank you.